ଆଜି ଭାରତୀୟ ଜନତା ପାର୍ଟି ପୁଣି ଆଉଥରେ ରତ୍ନଭଣ୍ଡାର ପ୍ରସଙ୍ଗ ଉଠେଇଛନ୍ତି। ରତ୍ନଭଣ୍ଡାରର କୌଣସି ପ୍ରକାରର ଲଜିକାଲ କନକ୍ଲୁଜନ କରିବାର କୌଣସି ଇରାଦା ଓଡ଼ିଶା ବିଜେପିର ନାହିଁ। କେବଳ ରାଜନୈତିକ ମୁଦ୍ଦା ଭାବରେ ଏ ପ୍ରସଙ୍ଗକୁ ବ୍ୟବହାର କରିବା ପାଇଁକି ତାଙ୍କ ନେତାମାନଙ୍କର ମାନସିକତା। 40 ବର୍ଷ ତଳେ ରତ୍ନଭଣ୍ଡାର ଖୋଲା ଯାଇଥିଲା, କିନ୍ତୁ ତାପରେ ଓଡ଼ିଶା ବିଜେପିର ଦୁଇ ଦୁଇ ଜଣ ତୁଙ୍ଗ ନେତା ଶ୍ରୀ ମନମୋହନ ସାମଲ ଏବଂ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ମନ୍ତ୍ରୀ ଥିଲେ, ହେଲେ ଥରେ ବି ରତ୍ନଭଣ୍ଡାର ନା ଖୋଲିଥିଲେ ନା ସେ ପ୍ରସଙ୍ଗକୁ ଉଠେଇଥିଲେ। ନିର୍ବାଚନ ଆସିଲେ କି ନିର୍ବାଚନରେ ଶୋଚନୀୟ ପରାଜୟ ଯେତେବେଳେ ତାଙ୍କୁ ଆଖିରେ ଅନାଏ, ସେତେବେଳେ ସେମାନେ ରତ୍ନଭଣ୍ଡାର ପ୍ରସଙ୍ଗକୁ ଉଠାନ୍ତି। ଏଇଟା ବିଜେପି ନେତାଙ୍କର ଅଭ୍ୟାସ ଏବଂ ମୁଁ ଏ କଥାକୁ ବହୁତ ନିକଟରୁ ଦେଖିଛି। କିଛି ରାଜନୈତିକ ଫାଇଦା ମିଳିବାର ଯେତେବେଳେ ଆଶା ଥାଏ, ସେତେବେଳେ ରତ୍ନଭଣ୍ଡାରକୁ ଓଡ଼ିଶା ବିଜେପିର ନେତାମାନେ ପ୍ରସଙ୍ଗ କରନ୍ତି। ଦୁର୍ଭାଗ୍ୟର କଥା, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଏଇ ବିଷୟକୁ, ଏ ପ୍ରସଙ୍ଗକୁ ପୁଣି ଆଉଥରେ ଉଠେଇଛନ୍ତି। ଯେତେବେଳେ ଆସନ୍ତା ଜୁଲାଇ ମାସରେ ରତ୍ନଭଣ୍ଡାର ଖୋଲା ହେବା ପାଇଁ ଯାଉଛି, ସେତେବେଳେ ଏ ପ୍ରସଙ୍ଗକୁ ରାଜନୈତିକ ଅସ୍ତ୍ର କରିକି ନିର୍ବାଚନ ସମୟରେ ବ୍ୟବହାର କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଓଡ଼ିଶା ବିଜେପି ନେତାମାନଙ୍କ ମନୋବଳ କେବଳ ବଢ଼େଇବା ପାଇଁକି ଏଇଟା କରାଯାଇଛି। କାଳେ ସହାନୁଭୂତି ଏଥିରୁ ତାଙ୍କୁ ମିଳିବ, କାଳେ ତାଙ୍କୁ ଫାଇଦା ମିଳିବ, ଏଇ ଉଦ୍ଦେଶ୍ୟରେ ଏଇଟା କରାଯାଇଛି। 2019 ନିର୍ବାଚନ, 2022ର ପଞ୍ଚାୟତ ନିର୍ବାଚନ ଏବଂ ସବୁ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ରତ୍ନଭଣ୍ଡାରକୁ ପ୍ରସଙ୍ଗ କରିଛି। ତାର ଫଳାଫଳ କ'ଣ ହେଲା ଆମେ ସମସ୍ତେ ଜାଣିଛେ। ଓଡ଼ିଶାବାସୀ ସବୁ ବୁଝନ୍ତି, କିଏ ନିର୍ବାଚନ ବେଳେ ଟୁରିଷ୍ଟ ହେଇକିରି ଆସି ଦେଖା ଦିଅନ୍ତି, ତାପରେ ବିଲକୁଲ ଦେଖା ଦିଅନ୍ତିନି ଏବଂ କିଏ ବର୍ଷ ବର୍ଷ ଧରି ଓଡ଼ିଶାବାସୀଙ୍କ ସୁଖ ଦୁଃଖରେ ସାଥୀ ହେଇ ତାଙ୍କ ପାଖରେ ଠିଆ ହେଇଛନ୍ତି, ତାଙ୍କର ସବୁ ପ୍ରକାରର କାମ କରିଛନ୍ତି, ତାହା ମଧ୍ୟ ଓଡ଼ିଶାବାସୀ ଭଲ ଭାବେ ଜାଣନ୍ତି।